ଭେଡେନ ଟିଭି।
ଚାଷୀ ବାସି ସୁଖବାସୀ, ଚାଷୀର ମହତ୍ଵ ନାଇଁ ନ କିଛି। ଆଜି ଆମେ ଅଛୁ ଭେଡେନ ତଲିପଡ଼ାର ଦନ୍ତା ନଏଦ୍ ଖଣି, ଯେନ୍ ଭେଡେନ ତଲିପଡ଼ାର ଚାଷୀ ନିଜର ଚାଷ କଲା ଧାନକେ ଉତ୍ପାଦନ କଲା ପରେ କେନ ସୁଖାବା, କେନ୍ତିକରି ବିକବା, ଯାର ଚିନ୍ତା ପଡ଼ିଯାଏସି। ଆଜିକା ଇ ଫାଲର ଭାଇମାନେ ଶହ ଶହ ଟ୍ରିପ୍ ବେଲ୍ ପକେଇକରି ନିଜେ ପରିଶ୍ରମ କରିକିରି ଗୋଟେ ଖଲା ତିଆରି କରିଛନ୍ ଏବଂ ସେ ଖଲାତି ନିଜେ ଧାନ ଚାଷ କରିଛନ୍। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେତେବେଲେ ବେଲ୍ ପକେଇକିରି, ମ୍ୟାଟ୍ ପକେଇକିରି ଖଲା ପ୍ରସ୍ତୁତ କଲେ ଏବଂ ପ୍ରଶାସନ ପାଖକେ ଗୁହାରି କରବାର୍ ଲାଗି ଗଲେ ଯେ ଆଜ୍ଞା, କମ୍ ସେ କମ୍ ଆମକୁ ସିମେଣ୍ଟ ଟିକେ କରିଦେବେ କେଁ, କମ୍ ସେ କମ୍ ଗୋଟେ ହିଡ଼ଟେ ତିଆରି କରିବେ କାହିଁନ, ଆମେ ହଜାର ହଜାର ଚାଷୀ ଧାନ ସୁଖାସୁଁ ବୋଲିକିରି। ଆସୁନ୍ ତାଙ୍କଠାନୁ ସିଧାସଳଖ ଶୁଣମା ପ୍ରଶାସନ କାଣା ଉତ୍ତର ଦେଲା ଯେ।
ଆଜ୍ଞା, ଆମେ ଭେଡେନ ତଲିପଡ଼ାର ଚାଷୀମାନେ ଆଉଁ। ଆମେ ଇନୁ ଧାନ ଚାଷ କରବାର୍ ଲାଗି ଯେନ୍ କରୁଥିଲୁ, ଧାନ ଶୁଖାଲେ ବଢ଼ା ଦୁଃଖ ପାଉଥିଲୁ। ସେଥିର୍ଲାଗି ଆମେ ଚାଷୀ ଭାଇମାନେ ସବୁ ମିଳିମିଶି କରି ଇନୁ ଗୋଟେ ବିଚାରଟେ କଲୁ ଆରୁ ଧାନ କେନ୍ ଯେ ଶୁଖାମା ବୋଲି ସେଥିରେ ଆମେ ଯୋଜନା କରି କରି ଇନୁ ନଦୀନୁ ମ୍ୟାଟ୍ ବେଲ୍ କାଢ଼ି କରି ନା ହେଲେ କମ୍ ସେ କମ୍ 780ରୁ 800 ଟ୍ରିପ୍ ବେଲ୍ ମ୍ୟାଟ୍ ଆନିକରି ଇନୁ ପାଟି କରି ଧାନ ଶୁଖାବାର ପ୍ଲାନ୍ଟେ କଲୁ। ଆର୍ ଯେହେତୁ ସେଟା କଲୁ, ପ୍ରଶାସନ ନିକେ ଗଲୁ, ଯେନ୍ଟାକି ଆମର ତହସିଲଦାର, ବିଡ଼ିଓ, ସରପଞ୍ଚ ଯାଇଥିଲୁ, ଏଥିର୍ଲାଗି କିଛି ଗୋଟେ ଆମର ଲାଗି କରିଦିଅ ବୋଲି। କୌଣସି ପ୍ରଶାସନ କିଏ ନାଇଁ ଶୁଣିଲେ। ତ ଇ ଯେନ୍ କରିଛୁ ଯୋଜନାଟେ ଆଜ୍ଞା, ଯଦି ନଦୀ ବଢ଼ି ହେଲା ସବୁ ପଲେଇଯିବା, ମାନେ ଆମେ ସେ ଯେନ୍ ଚାଷୀମାନେ ଯେନ୍ ଦୁଃଖଟା କରି ଏତ୍କିଟେ କରିଛୁଁ, ଆମକୁ ସେ ଯେନ୍ ଗୁଲଗୁଲା ସେ ଗୁଲଗୁଲା ହେବାର୍କେ ପଡ଼ବା। ସେଥିର୍ଲାଗି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟକେ ଆମକୁ ଜଣାବାର୍କେ ଚାହୁଁଛୁ ଯେ କିଛି ଆମକୁ ଏଥିରେ ସହଯୋଗ କଲେ ଆମେ ଚାଷୀମାନେ ଉପକୃତ ହେଇପାରତୁଁ ବୋଲିକି ଭାବୁଛୁ।
ଚାଷୀ ଭାଇ ଉଖରେ କରି କରିଛୁ ଏଇଟା ବେଲେ ସେଠି ଚାହିଁ ଗଲୁ, କିଏ ଶୁଣବାର୍ ନାଇଁ। କେନ୍ ଅବସ୍ଥାରେ ଆମେ ଚଲମୁ? ନଦୀ ବଢ଼ି ଆସିଗଲାନ, ଏଇଟା ସବୁ ଉହ୍ଲେଇ ନେଇଯିବା। ଧାନ ମାନେ ସବୁ ତ ବର୍ଷାକେ ଯାହା ଉହୁଲୁଛେ ଉହୁଲୁଛେ। ଇନଡ଼ି ଚାଷୀ ଭାଇ କାନ୍ଦୁଛୁଁ ବେଲେ କାଣା ସୁବିଧା କର୍ମୁ ଟିକେ ଆଜ୍ଞା ମାନେ ସେଟା ନିଜେ ବୁଝୁନ୍।
ଏତ୍କି ବେଲ ତକ୍ ଆମେ ସିଧାସଳଖ ଚାଷୀମାନଙ୍କ ନୁ ଶୁଣୁଥିଲା ସେ କାଣା କହୁଥିଲେ ଯେ ଇନୁ ଇଆଡ଼କେ ଦେଖବାର ବାକି ରହିଲା ଯେ ଚାଷୀମାନଙ୍କର ଦୁଃଖର କଥା ପ୍ରଶାସନ ପାଖକେ କେବେ ପହଞ୍ଚୁଛେ। ଭେଡେନ ଟିଭି, ଜୁହାର।